ସାହାଣ ଦର୍ଶନ ଚାଲିଛି।
କ୍ରିକେଟ ହଉଛି।
ରୋଷ ହୋମ ମଧ୍ୟ ସେଠି ସରିଯାଇଛି, ଯେଉଁଟାକି ଆମ ବାକି କାର୍ଯ୍ୟ ଆରମ୍ଭ ହୋଇଯାଇଛି ବର୍ତ୍ତମାନ। ତାପରେ ଛଣ କରାଯିବ, ନାଗସ୍ନାନ ଦିଆହେବ, ଅନ୍ୟାନ୍ୟ ନୀତି ଆଗେଇ ଚାଲିବ।
ସନ୍ଧ୍ୟାବେଳ ପାଇଁ ଯୋଉଟା ସବୁଠୁ ବଡ଼ କାର୍ଯ୍ୟକ୍ରମ, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଯଦି ଠିକ୍ ଟାଇମ୍ରେ ସବୁ ସଫାସଫି ସରିଗଲା ପରେ ନାଗସ୍ନାନ ଦିଆହେବ। ବିଶେଷ ନୀତି ବିଶେଷ ମାର୍ଗ।
ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଦର୍ଶନରେ ବିଶୃଙ୍ଖଳା ଦେଖାଦେଇଛି, ଆୟୋଜନରେ ବିଶୃଙ୍ଖଳା ଦେଖାଦେଇଛି। ସମସ୍ୟା କୋଉଠି ରହୁଛି? ଠାକୁରଙ୍କର ନୀତିକାନ୍ତିରେ, ଗାଡ଼ି ବ୍ୟବସ୍ଥାରେ ନା କୋଉଠି? ଆପଣ କ'ଣ ଅନୁଭବ କରୁଛନ୍ତି? ଆପଣଙ୍କ ଉପରେ ସବୁ ଦାୟିତ୍ୱ ଅଛି। ରାତି 2ରୁ ଆରମ୍ଭ କରିକି ମହାଦୀପ ଉଠିବା ପର୍ଯ୍ୟନ୍ତ, ସରିବା ପର୍ଯ୍ୟନ୍ତ କ'ଣ କେମିତି ନୀତିକାନ୍ତିର ଆୟୋଜନ କରାଯାଉଛି ଏବଂ ବ୍ୟବସ୍ଥା କ'ଣ ହେଉଛି?
ଦେଖନ୍ତୁ, କେବଳ ଆମ ଅଞ୍ଚଳର ନୁହେଁ, ପୃଥିବୀର ସବୁଠାରୁ ବଡ଼ ଶୈବପୀଠ ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ର ଏବଂ ପ୍ରଭୁ ଲିଙ୍ଗରାଜଙ୍କର ଆଜି ପବିତ୍ର ଶିବରାତ୍ରି ଅବସରରେ ବହୁତ ଦର୍ଶକ ବା ବହୁତ ଭକ୍ତ ଆଜି ଏକତ୍ରିତ ହୋଇଛନ୍ତି ଏବଂ ମୁଁ ଭାବୁଛି ସବୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ, ଯଦି ବା ଭିଡ଼ ଅଧିକା ହେଇଛି, ଲୋକମାନେ କୋଉଠି କୋଉଠି ବ୍ୟସ୍ତ ମଧ୍ୟ ହେଉଛନ୍ତି ଏବଂ ମୁଁ ତ ପ୍ରଶାସନକୁ ଧନ୍ୟବାଦ ଦେବି, ପୁରା କଣ୍ଟ୍ରୋଲ ସହିତ ମାନେ ଅତି ସୁନ୍ଦର ଭାବରେ ମ୍ୟାନେଜ କରୁଛନ୍ତି। ଯୋଉଠି ଯୋଉଠି ଗହଳି ହେଉଛି, କିଛି ସମୟ ପାଇଁ ମଧ୍ୟ ଦର୍ଶନ ବନ୍ଦ କରାଯାଉଛି। ତା ସତ୍ତ୍ୱେ ଲୋକଙ୍କର ପ୍ରବଳ ଗହଳି, ପ୍ରବଳ ଉତ୍ସାହ ଏବଂ ଭକ୍ତମାନଙ୍କର ପ୍ରବଳ ଦର୍ଶନ ପାଇଁ ବହୁତ ଭିଡ଼ ଏବଂ ବାହାରେ ଯେତିକି ଭିଡ଼, ମନ୍ଦିର ଭିତରେ ମଧ୍ୟ ସେତିକି ଭିଡ଼। ମୁଁ ଭାବୁଛି ସମସ୍ତେ ଟିକେ ଧୈର୍ଯ୍ୟ ଧରନ୍ତୁ, ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରନ୍ତୁ। ଜମା ସବୁ ଧାଡ଼ି ବ୍ୟବସ୍ଥା ମଧ୍ୟ ହେଇଛି, କିଏ କୋଉଠି ବ୍ୟସ୍ତ ହେଇଯାଉଛନ୍ତି। ସମସ୍ତଙ୍କୁ ମୁଁ ନିବେଦନ କରିବି, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତେ ଭଲରେ ଦର୍ଶନ କରିବେ। ପ୍ରଭୁଙ୍କ ଦର୍ଶନ ପାଇଁ ଆମେ ଗୋଟେ ଭଲ କାମରେ ଆସିଛୁ, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭଲ ମନ ବାଞ୍ଛା ନେଇ, ଭଲ ଆଶା ନେଇକି ଆସିଛୁ। ସବୁ ଭକ୍ତଙ୍କୁ କହିବି, ସମସ୍ତେ ଭଲରେ ଟିକେ ଧୈର୍ଯ୍ୟ ଧରିବେ।
ଘଣ୍ଟା ଲାଗିଲା, କେମିତି ଦର୍ଶନ କଲେ?
ଆଜ୍ଞା, ମୁଁ ଆସିଲାଣି ସକାଳ 5ଟାରୁ, ଆଉ ଏବେ ହେଲାଣି ଦିନ 11ଟା ହେଲାଣି।
11ଟା।
ତ 5ଟାରୁ 11ଟା ପୁରା ମୁଁ ଠିଆ ହେଇଛି। 5-6 ଘଣ୍ଟା ଆମେ ଠିଆ ହେଲା ପରେ ଲାଇନରେ ଭିତରକୁ ଛାଡ଼ିଲେ। ତ ଏଥର କଣ ଟିକେ ଅବ୍ୟବସ୍ଥା ହେଇଯାଇଛି କଣ, ବାହାରୁ ଭଲରେ ପଶି ହଉଛି, କିନ୍ତୁ ଭିତରେ ବହୁତ ମାନେ ଦଳା ଚକଟା ହେଇଗଲାଣି। ତ କିନ୍ତୁ ଭଗବାନଙ୍କର ଗୋଟାଏ ଦିନ ପରୀକ୍ଷା ତ ସେ ନେବେ। ସେଇ ପରୀକ୍ଷା ଭିତରେ ଆମେ ସେଇ ଆସ୍ଥା ରଖିକି ଭଗବାନଙ୍କୁ ଦର୍ଶନ କରିକି ଲିଙ୍ଗଙ୍କୁ ଛୁଇଁକି ଆମେ ଆସିପାରିବୁ, ସେଇଟା ଭଗବାନଙ୍କର ଇଚ୍ଛା ଆଉ ଆମର ଭକ୍ତି।
ମହାଦୀପ ଜାଳିବେ ସନ୍ଧ୍ୟାବେଳେ?
ଆଜ୍ଞା।
ଆଜି ଦର୍ଶନ କରିଦେଇ କେତେ ଆପଣ ଖୁସି ଅନୁଭବ କଲେ?
ମତେ ଦର୍ଶନ କରିକି ମୁଁ ବାଟ ଯାକ ଖାଲି ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ତୁ ଏତିକି ଯାଏ ଆଣିଛୁ, ଆଉ ଟିକେ ଆଗକୁ ନେଇଯା, ଏତିକି ଯାଏ ଆଣିଛୁ, ଆଗକୁ ନେଇଯା। ସେମିତିରେ ମୁଁ କେତେବେଳେ ଭିତରକୁ ପଳେଇଲି ଆଉ ଦର୍ଶନ କରିଦେଲି। ଏବେ ବାହାରିକି ଆସିଲା ପରେ ମତେ ଭାରି ଆନନ୍ଦ ଲାଗୁଛି।
ଏତେ କଷ୍ଟ କଲେ, ଦର୍ଶନ କଲେ, କଣ ମାଗିଲେ ଭଗବାନଙ୍କୁ?
ମାଗିବି କଣ, ସେ ସବୁ ଜାଣିଛନ୍ତି, ସେ କଣ ମୁଁ ଭଗବାନଙ୍କୁ କିଛି ମାଗେନି। ମୁଁ କହେ ଯେ ଭଗବାନ, ମୁଁ ଯାହା ଡିଜର୍ଭ କରେ ମତେ ସେଇଆ ଆପଣ ଦିଅନ୍ତୁ। ଆପଣ ଜାଣିଛନ୍ତି ମୋ ପାଇଁ କଣ ଭଲ କଣ ମନ୍ଦ, ମୁଁ କିଛି ଜାଣିନି। ସେ ଇଚ୍ଛା। ଜୟ ଶ୍ରୀ।
ବହୁତ ପ୍ରକାର ଅସୁବିଧା ରହିଛି ବାହାରେ, ମାନେ ଯେଉଁ ଭଳିଆ 2 ଘଣ୍ଟା 3 ଘଣ୍ଟା ଛିଡ଼ା ହେଲା ପରେ ଭିତରକୁ ଏଣ୍ଟ୍ରି କଲେ, ତାପରେ ଭିତରେ ଏଣ୍ଟ୍ରି କଲା ପରେ ସେଠିକି ଯେଉଁ ଲୋକ, ଲେଡ଼ିଜ୍ ଜେଣ୍ଟସ୍ କି ଅପ୍ ଡାଉନ୍ରେ ଯିବା ଆସିବାରେ କିଛି କମ୍ୟୁନିକେସନ୍ ଇଏ ନାହିଁ କି ଲୋକ ଯିବା ପାଇଁ ସୁବିଧା ନାହିଁ।
ହଁ। ହୁଁ ହୁଁ
ଏମିତି ଅସୁବିଧା ହେଇକି ଲୋକ ବହୁତ ହଇରାଣ ହେଉଛନ୍ତି ଭିତରେ।
ହୁଁ।
ଆଉ ପଣ୍ଡାମାନେ ତ ଯାହା ମାରିକି ଲୋକଙ୍କୁ ମାନେ ଇଏ କରୁଛନ୍ତି, ସେ ଅସୁବିଧାରେ ସମ୍ମୁଖୀନ କରୁଛନ୍ତି।
କ'ଣ ସୁବିଧା ଅସୁବିଧା କହିବେ?
ପୁରା ମାନେ ଅବ୍ୟବସ୍ଥା ପୁରା ଏ ବର୍ଷ କିଛି ନାହିଁ, ସିଷ୍ଟମ ପୁରା ଖରାପ।
ହୁଁ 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 ହୁଁ
ମାନଙ୍କର ଆଉ ଲୋକାଲ ଲୋକମାନଙ୍କ ପାଇଁ କିଛି ବି ଏଣ୍ଟ୍ରି ନାହିଁ। ଆଉ ଏପଟେ ବହୁତ ଲୋକମାନେ ପ୍ରୋବ୍ଲେମ।
ଆଣ୍ଟି।
ହୁଁ ହୁଁ। ଆଚ୍ଛା।
ଏତେ ଭିଡ଼ ଯେ ମାନେ ମୁଣ୍ଡ ଖରାପ ହେଇଯିବ, ଲୋକ ଭିତରେ ବି ସାଇଜ ହେଇଯାଉଛନ୍ତି, ଏତେ ଭିଡ଼। ପୋଲିସ ପ୍ରଶାସନ କିଛି ଠିକ ନାହିଁ।
ଏଥର ଘୋର ଅବ୍ୟବସ୍ଥା ହେଇଛି।
ଘୋର ଅବ୍ୟବସ୍ଥା ହେଇଛି।
କେତେ ସୁବିଧା ଅସୁବିଧା, ଠାକୁର ଦର୍ଶନ କେମିତି ହେଲା? ହଁ ହଁ। ମ୍ୟାନେଜମେଣ୍ଟ କେତେ ପରିଶ୍ରମ କରିବାକୁ ପଡ଼ିଲା?
ଆପଣମାନଙ୍କର ଜରିଆରେ ମୁଁ ସବୁ ଲୋକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଆଜି ପାବନ ମହାଶିବରାତ୍ରି ଉପଲକ୍ଷେ।
ହାତଟା ଉଠେଇ ଇଏ କର।
ଆମର ବହୁତ ବେଶୀ ଲୋକମାନେ, ଶ୍ରଦ୍ଧାଳୁମାନେ ମଧ୍ୟ ଆଜି ଆସିଛନ୍ତି। ସକାଳ 2 ବଜେରୁ ସେମାନେ ଆସିଲେଣି ଏବଂ ସାହାଣ ମେଳା ବର୍ତ୍ତମାନ ଚାଲିଛି। ଗତ ଥର ଅପେକ୍ଷା ଏଥର ଯେଉଁ ଫୁଟଫଲ୍ ଏଇ ଟାଇମ୍।
ହବା କଥା ସେଟା 19-30 ବହୁତ ବଢ଼ିଛି। ଆଉ ତା ପାଇଁ ମଧ୍ୟ ଆମେ ଡିଟେଲ୍ଡ ଆରେଞ୍ଜମେଣ୍ଟସ୍ ମଧ୍ୟ କରିଛୁ। ଆଉ ଡେଫିନେଟଲି ଲୋକମାନେ ଗୋଟେ ଭଲ ଏକ୍ସପିରିଏନ୍ସ ଦେବା ପାଇଁ ଆମର ଚେଷ୍ଟିତ ଅଛି। ବଟ୍ ଭିଡ଼ ଯେହେତୁ ଏଇଟା ବହୁତ ବେଶୀ ଅଛି ଏବଂ ଗର୍ଭଗୃହ ଭିତରେ ପ୍ରବେଶ କରିକି ସାହାଣ ମେଳା ଦର୍ଶନ କରିବାଟା ଏକ୍ଜିଟ୍ରେ ଟିକେ କମ୍ ହେଉଛି, ତ ସେଥିପାଇଁ ଟିକେ ଲୋକମାନଙ୍କର ୱେଟିଂ ଟାଇମ୍ ମଧ୍ୟ ଟିକେ ହାଇ ରହିଛି। ଆଉ 11ଟା ପରେ ଏଥର ସାହାଣ ମେଳା ଦର୍ଶନ ପ୍ରାୟ ବନ୍ଦ ହେବ, ଆଡ଼କାଠି ଦର୍ଶନ ଆରମ୍ଭ ହେଇଯିବ। ଆମେ ଆଶା କରୁଛୁ ସମସ୍ତେ ସୁରୁଖୁରୁରେ ଟିକେ ଶୀଘ୍ର ଲର୍ଡ ଲିଙ୍ଗରାଜଙ୍କର ଦର୍ଶନ ପାଇପାରିବେ।
ସନ୍ଧ୍ୟାଟା ସାର୍ ଗୁରୁତ୍ୱପୂର୍ଣ୍ଣ, ସେ ସମୟରେ ମହାଦୀପ ଜଳିବ, ତା ସହିତ ଭକ୍ତମାନେ ଏଇଠି ଜାଳିବେ, ତ ସେ
ତା ପାଇଁ ଆମର ଏଥର ଦେଖନ୍ତୁ, OBCC ଆଉ ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ଆମର ପଶ୍ଚିମ ଦ୍ୱାର ସାମ୍ନାରେ ଯୋଉ ଏରିଆଟା ଅଛି ତାକୁ ପୁରା ଖାଲି କରାହେଇକି ଏଥର ଧୁଆ ମଧ୍ୟ ହେଇଛି। ଏଥର ଗୋଟେ ବହୁତ ବଡ଼ ଏରିଆ ଆମ ପାଖରେ ବାହାରିଛି ଯୋଉଥିରେ ଶ୍ରଦ୍ଧାଳୁମାନେ ଦୀପ ଜଳେଇ ପାରିବେ। ଏବଂ ଆମେ ବହୁତ ରାଉଣ୍ଡ ଅଫ୍ ଡିସ୍କସନ୍ସ ମଧ୍ୟ କରିଛୁ ପାଳିଆ ସେବାୟତ ଏମାନଙ୍କ ସାଙ୍ଗରେ ଯେ ଆମର ଯେତେ ନୀତିକାନ୍ତି ଯୋଉଟା ଅଛି ସେଟା ସଠିକ ଟାଇମରେ ହବ, ସୋ that ମହାଦୀପ ଉଠିବାଟା ମଧ୍ୟ ଗୋଟେ 10ଟା ପୂର୍ବରୁ ଯଦି ହବ ତାହେଲେ ଲୋକମାନେ ତାର ଭବ୍ୟ ଦର୍ଶନ ମଧ୍ୟ କରିପାରିବେ।
ଧନ୍ୟବାଦ।
ଏଇଠି ଓଲ୍ଡ ଟାଉନ୍।
କେତେ ଆଜି ଭିଡ଼ ଭକ୍ତଙ୍କର ଲାଗିଛି?
ପ୍ରବଳ ଭିଡ଼ ଆଜି ତ, ପୁରା ଅସମ୍ଭାଳ ଭିଡ଼। ରାତି 4, ରାତି ଅଧରୁ ଲୋକମାନେ ଲାଇନ୍ରେ ଅଛନ୍ତି। ଆଉ ଭିତରେ ତ ଯେତିକି ଲୋକ ଲାଇନ୍ରେ ଅଛନ୍ତି, ଭିତରେ ଦର୍ଶନ ପାଇଁ ସାଂଘାତିକ ଭିଡ଼।
ପ୍ରଶାସନ ତରଫରୁ କଣ କିଛି ବ୍ୟବସ୍ଥା?
ପ୍ରଶାସନ ତରଫରୁ ସୁବିଧା ହେଇଛି, ତଥାପି ସୁବିଧା ହେଇକିରି ବି ଲୋକମାନଙ୍କର ଭିଡ଼ ଠେଲା ପେଲା ଭିତରେ ବି ପ୍ରବଳ, ପୁରା ଅଣନିଶ୍ୱାସୀ ଭଳିଆ ଭିଡ଼। ଆଜି ପ୍ରଭୁଙ୍କର ଡୋରି ଲାଗିଛି, ମହାଶିବରାତ୍ରି ଆଜି ଦିନ ଯାକ ଏମିତି ଭିଡ଼ ଲାଗି ରହିବ, ରାତି ପର୍ଯ୍ୟନ୍ତ ବି ଲାଗି ରହିବ।
କେତେଟାରେ କ'ଣ ମହାଦୀପ ଉଠିବାକୁ?
ମହାଦୀପ ଆଜି 10ଟା, ରାତି 10ଟାରେ ଉଠିବା ବ୍ୟବସ୍ଥା ରହିଛି ପ୍ରଶାସନ ତରଫରୁ।
ଅପେକ୍ଷାକୃତ ଅଧିକ ଶ୍ରଦ୍ଧାଳୁ ଆଜି ଦର୍ଶନ ହେଉଛନ୍ତି। ତାର ଭାବ ଲୋକ ଚାରିଦିଗରେ ବାତାବରଣ ଅଛି। ତେଣୁ ସକାଳୁ ଗୋଟେ ଜାଗାରେ ଆମେ ପୁଲିସ ମୁତୟନ ଥିଲା, ଆମେ ପ୍ରଭୁଙ୍କର। ତେଣୁ ଗୋଟେ ଗୋଟେ ଜାଗାରେ ଟିକେ କ୍ରାଉଡେଡ୍ ହଉଛି, but situation is under control. ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ଆନନ୍ଦର ସହିତ ଦର୍ଶନ କରୁଛନ୍ତି।
କବାଟ ପ୍ରବେଶ ଏଣ୍ଟ୍ରି ଏକ୍ଜିଟ୍ର ଡୋର୍ ସେମ୍ ହେଇଯାଉଛି, କ୍ୟାମ୍ପସ କଲେକ୍ଟର ଉଭୟକୁ ଆମେ ଦେଖୁଥିଲୁ, ଲୋକ ମଧ୍ୟ
ମାନେ ଗୋଟେ ଗୋଟେ ଡୋର୍ ଏଣ୍ଟ୍ରି ଏକ୍ଜିଟ୍ ସେଟା ଟିକେ ସମସ୍ୟା ଥିଲା, ଆମେ ତାକୁ ଏବେ ଷ୍ଟ୍ରିମଲାଇନ୍ କରିଛୁ ଏବଂ ଆଉ କିଛି ସମୟ ପରେ ମୁଁ ଭାବୁଛି କି ଭିଡ଼ ଷ୍ଟ୍ରିମଲାଇନ୍ ହେଇଯିବ ଏବଂ ଦିନ ତମାମ ଦର୍ଶନ।
ସଂଖ୍ୟା ବଢ଼ାଯାଇଛି ପୋଲିସ କାଲି ଯେତିକି ଥିଲା?
ନାଇଁ, ଆମର ସଫିସିଏଣ୍ଟ ପୋଲିସ ଆରେଞ୍ଜମେଣ୍ଟ ହେଇଛି ଆଉ ପର୍ଯ୍ୟାପ୍ତ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସିଫ୍ଟ ୱାଇଜ୍ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ସକାଳୁ ସିଫ୍ଟରେ ପିଲାମାନେ ଆସିକି ଏବେ କାମ କରୁଛନ୍ତି। ଏବେ ଆପଣ ଦେଖୁଥିବେ ଟିକେ ଥିନ୍ ଆଉଟ୍ ହେଲାଣି କ୍ରାଉଡ୍ ଏବଂ ଷ୍ଟ୍ରିମଲାଇନ୍ ହେଇଗଲାଣି ଏବଂ ନେକ୍ସଟ ଆମେ ରେଡ଼ି ହେଉଛୁ ସନ୍ଧ୍ୟା ପାଇଁ, ଯେତେବେଳେ ଜାଗର ଯାତ୍ରା ଆରମ୍ଭ ହେବ। We are fully prepared. ଏମିତି ପ୍ରତ୍ୟେକ ଦିନ ତମାମ ଚାଲିଥିବ, but situation is under control ଆଉ ଆମେ କ୍ଲୋଜଲି ତାକୁ ୱାଚ୍।
ଭୋର 4ଟାରୁ ଦିଆଯାଇଥିଲା। ବର୍ତ୍ତମାନ ସାଧାରଣ ଦର୍ଶନ ଆଉ ଗୋଟେ ଘଣ୍ଟା ଦିଆଯିବ। ବର୍ତ୍ତମାନ 10ଟା ବାଜିଛି, 11ଟା ପର୍ଯ୍ୟନ୍ତ ଦିଆଯିବ। ତାପରେ ଆମର ଭିତର ଛାମୁ ସଫା କରାଯାଇ ବାଘାସନ ଦିଆଯିବ ଏବଂ ତାପରେ ଯେଉଁ ଆମର ନୀତି ନିଘଣ୍ଟ ଯେଉଁ ଓଡ଼ିଶାରେ ହେଇଛି ସବୁ,
ସମ୍ବିତ ମହାପାତ୍ର ଭୁବନେଶ୍ୱର ଲକ୍ଷ୍ମୀ ସାଗରରୁ ଆସିଥିଲେ।
ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ଏବଂ ସକାଳ ଧୂପ ଏବଂ ଭୋଗ ମଣ୍ଡପ, ଏଇସବୁ ଯେଉଁ ରହିଛି ମହାଦୀପ ଉଠିଲା ପର୍ଯ୍ୟନ୍ତ ଏସବୁ ନୀତି ତାପରେ କରାଯିବ।
ଉତ୍ତର ଦ୍ୱାର ବାହାର ପଟକୁ ଯାଆନ୍ତୁ, ଆପଣଙ୍କ ବାପା ଆପଣଙ୍କୁ ସେଇଠାରେ ଅପେକ୍ଷା କରି ରହିଛନ୍ତି। ସମ୍ବିତ ମହାପାତ୍ର ଲକ୍ଷ୍ମୀ ସାଗରରୁ ଆସିଥିଲେ, ଯେଉଁଠାରେ ଅଛନ୍ତି ଉତ୍ତର ଦ୍ୱାରକୁ ଶୀଘ୍ର ଯାଆନ୍ତୁ।
ସନ୍ଧ୍ୟା କାର୍ଯ୍ୟକ୍ରମ କେତେବେଳେ ଆଜ୍ଞା? ସନ୍ଧ୍ୟାବେଳେ ଯୋଉ ନୀତିକାନ୍ତି ଅଛି,
ନୀତିକାନ୍ତି ଆରମ୍ଭ ହେଇଯିବ ବର୍ତ୍ତମାନ ଆମର 12ଟାରୁ ଆରମ୍ଭ ହେଇଯିବ ନୀତିକାନ୍ତି। ସେଇଠୁ ଆଉ ନୀତିକାନ୍ତି ବନ୍ଦ ହେବାରେ ନାହିଁ। କେବଳ ମହାଦୀପ ଉଠିଲା ପରେ ଆମର ଆଉ ଗୋଟେ ଘଣ୍ଟା ହେଉ ବା ଅଧଘଣ୍ଟା ହେଉ ଆମର ସାଧାରଣ ଦର୍ଶନ ଦିଆଯାଇକରି ଚାରିପହର ପୂଜା ହେଇକି ବଡ଼ି ସ୍ନାନ କରାଯିବ।
ମହାଦୀପ ଉଠିବାର କେତେଟା ଆପଣଙ୍କର ଅଛି ଟାଇମ୍ କେତେ?
10ଟାରୁ 10:30 ଭିତରେ ମହାଦୀପ ଉଠିବ।